Hello everyone, good morning and ସକାଳୁ ସକାଳୁ କେତେ କୋହଲା ପାଗ ଦେଇଛି।
ସ୍ପେଶାଲ ଆଜି ଦିନଟା ଆମ ପାଇଁ ବହୁତ ଖାସ୍, କାହିଁକି ଆଜି ହେଉଛି ମୋ ବାବୁନୁ ସ୍କୁଲରେ ଫଙ୍କସନ୍ ଆଉ ଆମକୁ 8ଟା ସୁଦ୍ଧା ତାଙ୍କ ସ୍କୁଲରେ ପହଞ୍ଚିବାର ଥିଲା। ଚା ସହିତ ବି ବ୍ରେକଫାଷ୍ଟ ଆମମାନେ ସାଙ୍ଗେ ସାଙ୍ଗେ କରିଦେଇଥିଲୁ ଆଉ ବାବୁନକୁ ବି ରେଡି କରିଦେଇଥିଲୁ।
ତ ଏବେ ପାଳି ହେଉଛି ମୋର, ବଟ୍ ମୋ ପାଖରେ ବିଲକୁଲ ଟାଇମ୍ ନାହିଁ ମେକଅପ୍ ନେବା
ଆଉ ସେଥିପାଇଁ ମୁଁ ଏମିତି ଗୋଟେ ପ୍ରଡକ୍ଟ ୟୁଜ୍ କରେ, ଯୋଉଟାକି ମୋ ସ୍କିନ୍କୁ ହାଇଡ୍ରେଟ୍ କରି ରଖିବା ସହିତ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଦିଏ।
ଆଣ୍ଡ ସେଇଟା ହେଉଛି ଡର୍ମଡକ୍ର ଅଲ୍ଟ୍ରା ଭାୟୋଲେଟ୍ ବ୍ରାଇଟନିଂ ସନସ୍କ୍ରିନ୍,
ଯୋଉଟା ଗୋଟେ ପର୍ପଲ୍ କଲରରେ ଆସୁଛି, କାହିଁକି ନା ଏଇଟା ଆମ ଇଣ୍ଡିଆନ୍ ୟେଲୋ କଲର ସ୍କିନ୍ ଟୋନ୍କୁ ନ୍ୟୁଟ୍ରାଲାଇଜ୍ କରେ ଆଉ ଗୋଟେ ଇନଷ୍ଟାଣ୍ଟ ବ୍ରାଇଟ୍ ଲୁକ୍ସ ପ୍ରୋଭାଇଡ୍ କରେ। ଆପଣମାନେ ଦେଖିପାରୁଥିବେ ହାତରେ ଡିଫରେନ୍ସ।
ଏବେ ମୁଁ ଫେସ୍ରେ ଲଗାଉଛି ଆଣ୍ଡ ଏଥିରେ ଅଛି ନିଆସିନାମାଇଡ୍, SPF 50 PA+, ଯୋଉଥିପାଇଁ କି ଆମ ସ୍କିନ୍ରୁ ଟ୍ୟାନ୍ ରିମୁଭ୍ କରେ, ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ପ୍ରୋଭାଇଡ୍ କରେ।
ସେଥିପାଇଁ ତ ଏଇଟା ବହୁତ ବୋଝ ୟୁଜ୍ କରିପାରିବେ, ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ମଧ୍ୟ। ବ୍ରେଡ୍ ଟେଷ୍ଟ ଆପଣମାନେ ଦେଖିପାରୁଥିବେ ଆଫ୍ଟର ୟୁଜ୍ ପରେ ଏବେ ମୋ ଫେସ୍ କେତେ ଗ୍ଲୋ କରୁଛି। ଆପଣମାନଙ୍କୁ ଯଦି ପ୍ରଡକ୍ଟ ଦରକାର, ଉପରେ ମୁଁ ଟ୍ୟାଗ୍ କରିଦେଇଛି। ତ ଫାଇନାଲି ଆମେ ରେଡି ହେଇକି ପଳେଇ ଆସିଲୁ ବାବୁନର ସ୍କୁଲ।
ଛୋଟ ଛୋଟ ଛୁଆମାନଙ୍କର କ୍ୟୁଟ୍ କ୍ୟୁଟ୍ ପରଫର୍ମାନ୍ସ ଦେଖିକି ବହୁତ ଖୁସି ଲାଗିଲା। ଫାଇନାଲି ବାବୁନର ପରଫର୍ମାନ୍ସ ଥିଲା ଦ୍ରୋଣାଚାର୍ଯ୍ୟର କ୍ୟାରେକ୍ଟରରେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣେଇବେ। ଆମମାନଙ୍କୁ ତ ବହୁତ ପ୍ରାଉଡ୍ ଫିଲ୍ ହେଉଥିଲା।